ତାଲାବନ୍ଦ ସମୟରେ ଯେତେବେଳେ କରୋନା ଭୟରେ ସାଧାରଣ ଲୋକ ଘରୁ ପଦାକୁ ଗୋଡ଼ କାଢ଼ିବା ପାଇଁ ଭୟ କରୁଥିଲେ, ସେଇ ଭୟ ଭିତରେ ଆମ ଦେଶର ପୁଞ୍ଜିପତିମାନେ, ଶିଳ୍ପପତିମାନେ କୋଟି କୋଟି ଟଙ୍କା ଅର୍ଜନ କରୁଥିଲେ। ଯେତେବେଳେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଇଥିଲେ, ସେତିକି ବେଳେ ଆମ ଦେଶର ପୁଞ୍ଜିପତିମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଉପାର୍ଜନ କରୁଥିଲେ। ଆପଣ ଥରେ ଚିନ୍ତା କରନ୍ତୁ, ଜଣେ ପୁଞ୍ଜିପତି ଗୋଟିଏ ଘଣ୍ଟାରେ ଯେତିକି ଅର୍ଜନ କରୁଥିଲେ, ଜଣେ ସାଧାରଣ ଅଣକୁଶଳୀ ଶ୍ରମିକ କେତେ ଟଙ୍କା ଉପାର୍ଜନ କରିବା ପାଇଁ ସକ୍ଷମ ହେଉଥିଲେ? ଆଉ ଯଦି ମୁକେଶ ଅମ୍ବାନୀଙ୍କ ସହିତ ଜଣେ ସାଧାରଣ ଅଣକୁଶଳୀ ଶ୍ରମିକଙ୍କୁ ତୁଳନା କରାଯାଏ, ତାହେଲେ ଫଳ କ'ଣ ଆସିବ? ରେଜଲ୍ଟ କ'ଣ ଆସିବ? ଜଣେ ପୁଞ୍ଜିପତି ମୁକେଶ ଅମ୍ବାନୀଙ୍କର ଗୋଟିଏ ଘଣ୍ଟାର ଉପାର୍ଜନକୁ ଗୋଟିଏ ଅଣକୁଶଳୀ ଶ୍ରମିକଙ୍କର ଉପାର୍ଜନ ସହିତ ଯଦି ତୁଳନା କରାଯାଏ, ତାହେଲେ ସେଇ ଶ୍ରମିକଙ୍କୁ 10,000 ବର୍ଷ ଲାଗିବ। ଦର୍ଶକ ବନ୍ଧୁ, 10,000 ବର୍ଷ। ଅଣକୁଶଳୀ ଶ୍ରମିକର କେତେ ପିଢ଼ି କାମ କଲେ ଜଣେ ପୁଞ୍ଜିପତିଙ୍କର ଆୟ ସହ ସମକକ୍ଷ ହେବେ? ଆପଣ ଆକଳନ କରନ୍ତୁ, ହିସାବ କରନ୍ତୁ। ଲକଡାଉନ ସମୟର ସ୍ଥିତିକୁ ନେଇ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ବିଚଳିତ କରିଦେବ। ଧନୀର ଧନ ବଢ଼ୁଥିଲା, ଗରିବ ଆହୁରି ଗରିବ ହେଉଥିଲା। ଆମ ଦେଶରେ ମୁଖ୍ୟତଃ 11 ଜଣ ଅରବପତି କରୋନା କାଳରେ ଏମିତି ଲାଭ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଲେ ବି ସତ। ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଶିବ ନାଦାର, ସାଇରସ୍ ପୁନାୱାଲା, ଉଦୟ କୋଟାକ, ଅଜିମ ପ୍ରେମଜୀ, ସୁନୀଲ ମିତ୍ତଲ, ରାଧାକୃଷ୍ଣନ, କୁମାର ମଙ୍ଗଳମ ବିର୍ଲା ଆଉ ଲକ୍ଷ୍ମୀ ମିତ୍ତଲ, ଏମାନଙ୍କର ସମ୍ପତ୍ତି 35% ବଢ଼ିଗଲା। ଅନ୍ୟପଟରେ 84% ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲିଗଲା। ଏପ୍ରିଲ ମାସରେ ଏପଟେ ଧନୀଙ୍କର ସମ୍ପତ୍ତି ବଢ଼ୁଥିଲା, ସେପଟେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ। ଅକ୍ସଫାମ ତାର ରିପୋର୍ଟରେ କହିଛି, ମୁକେଶ ଅମ୍ବାନୀ କରୋନା ସମୟରେ ଏକ ଘଣ୍ଟାରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକଙ୍କୁ ସେତିକି ରୋଜଗାର କରିବାକୁ 10,000 ବର୍ଷ ଲାଗିବ। ଅମ୍ବାନୀ ଏକ ସେକେଣ୍ଡରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକଙ୍କୁ ସେତିକି ରୋଜଗାର ପାଇଁ 3 ବର୍ଷ ସମୟ ଲାଗିବ। ଏହି ରିପୋର୍ଟରେ କୁହାଯାଇଛି, ଦେଶର ଏହି 11 ଜଣ ଅରବପତି କରୋନା କାଳରେ ଯେତିକି ରୋଜଗାର କରିଛନ୍ତି, ତାହାର ଯଦି 1% ଟିକସରେ ନିଆଯାଏ, ତେବେ କେନ୍ଦ୍ର ସରକାରଙ୍କର ଜନ ଔଷଧି ଯୋଜନାରେ ଆବଣ୍ଟନ କରୁଥିବା ଅର୍ଥ 140 ଗୁଣା ବଢ଼ିଯିବ। କରୋନା ବେଳେ ଯେଉଁ କ୍ୱାରେଣ୍ଟିନ୍ର କଥା ଉଠୁଥିଲା, ତା ଉପରେ ରିପୋର୍ଟ କହିଛି, ଦେଶର ସହରାଞ୍ଚଳରେ 32% ଆଉ ଗ୍ରାମାଞ୍ଚଳରେ 30% ଲୋକ ଗୋଟିଏ କିମ୍ବା ଦୁଇଟି କୋଠରୀ ଥିବା ଘରେ ରହୁଥିଲେ। ଅର୍ଥାତ୍ ସାମାଜିକ ଦୂରତାର କୌଣସି ସୁଯୋଗ ହିଁ ନଥିଲା। ସାରା ବିଶ୍ୱରେ ଅରବପତିଙ୍କର ସମ୍ପତ୍ତି 284 ଲକ୍ଷ କୋଟି ଟଙ୍କା ବଢ଼ିଗଲା। ଏପଟେ ସେହି ସମୟରେ ପ୍ରାୟ 50 କୋଟି ଲୋକ ଗରିବ ହୋଇଗଲେ। କରୋନା ସମୟରେ ବିଶ୍ୱର ସବୁଠାରୁ ଧନୀ 10 ଜଣ ଅରବପତି ରୋଜଗାର କରିଥିବା ଧନ ଏତେ ବେଶୀ ଯେ ଏହା ଯଦି ଗରିବଙ୍କୁ ବାଣ୍ଟି ଦିଆଯାଏ, ତେବେ କେହି ବି ଆଉ ଗରିବ ରହିବେ ନାହିଁ। ଅକ୍ସଫାମ ତାର ରିପୋର୍ଟରେ ଭାରତ ସରକାରଙ୍କୁ ପରାମର୍ଶ ଦେଇ କହିଛି, 50 ଲକ୍ଷରୁ ଅଧିକ ଲାଭ କରୁଥିବା କମ୍ପାନୀଗୁଡ଼ିକ ଉପରେ 2% ଅସ୍ଥାୟୀ ସରଚାର୍ଜ ଲଗାଇବା ଉଚିତ। ଏବଂ ବର୍ତ୍ତମାନ ଭାରତ ସରକାରଙ୍କର ଏହା ଦାୟିତ୍ୱ ବନିଯାଇଛି ଯେ ଗରିବଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଦୃଢ଼ ପଦକ୍ଷେପ ନିଅନ୍ତୁ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ତେଲିଆ ମୁଣ୍ଡରେ ତେଲ ବୋଲି କୁହାଯାଏ। ଯାହା ପାଖରେ ଟଙ୍କା ଅଛି, ତାର ଟଙ୍କା ବଢ଼ିଯାଉଛି, ଯିଏ ଗରିବ ସେ ଅଧିକରୁ ଗରିବ ହେଇଯାଉଛି। ସାରା ପୃଥିବୀର ଅର୍ଥନୀତି ଏମିତି ଚାଲିଛି, ଭାରତ ବର୍ଷରେ ଏମିତି ହେଉଛି, ଓଡ଼ିଶାରେ ଏମିତି ହେଉଛି। ଆକୁ ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ସାହୁ?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହିବି ଯେଉଁ ଅକ୍ସଫାମ୍ ରିପୋର୍ଟର ଆନାଲିସିସ୍ ଆସିଛି, ତାକୁ ଆମେ ଠିକ ଭାବରେ ଯଦି ଇଣ୍ଟରପ୍ରିଟ ନ କରିବା, ତାହେଲେ ସେଟା ଆମର ଭୁଲ ହେବ। ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ଯେ କୋଭିଡ ସମୟରେ, କରୋନା ସମୟରେ ଆମର ଅର୍ଥନୀତି, ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାର ଫଳସ୍ୱରୂପ ଆମେ ପ୍ରଥମ କ୍ୱାର୍ଟରରେ -23.9% ଆସିଥିଲା ଏବଂ ଏଥିରେ ବହୁତ ଗରିବ ଲୋକ ଜୀବିକା ହରାଇଥିଲେ, ଚାକିରି ହରାଇଥିଲେ, ରୋଜଗାର ହରାଇଥିଲେ। ଏବଂ ଏହି ସମୟରେ ଯେହେତୁ ମାର୍କେଟ ଡାଉନ୍ ଥିଲା ଏବଂ ତାପରେ ଯେଉଁ ସମୟ ଆସିଲା, ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ ନୂଆ ଆଶାର ସଞ୍ଚାର ହେଲା, ସେଥିରେ ମାର୍କେଟ ଇଣ୍ଡେକ୍ସ ବଢ଼ିଲା। ଏବଂ ସେଇ ଇଣ୍ଡେକ୍ସ ବଢ଼ିବା ସମୟରେ ଆପଣ ଜାଣିଛନ୍ତି ଯେ ଏଇ ଇଣ୍ଡେକ୍ସ ରିପ୍ରେଜେଣ୍ଟ କରେ limited number of shares and କମ୍ପାନିଜକୁ ଏବଂ ସେଇ କମ୍ପାନୀ ଯେହେତୁ ଫ୍ଲୋ ଅଫ୍ ମନି କ୍ୟାପିଟାଲ ମାର୍କେଟକୁ ଆସିଲା, ତେଣୁ ମାର୍କେଟ ଇଣ୍ଡେକ୍ସ ବିଭିନ୍ନ କାରଣରୁ ସେଟା ବଢ଼ିଲା ଏବଂ ଯେଉଁଥିପାଇଁ ଏଇ ଯେଉଁ ଲୋକମାନେ, ସେମାନେ ଆହୁରି ଧନୀ ହେଲେ। ତେଣୁ ଏଇଟା ନୁହେଁ ଯେ ଏଇମାନେ ଧନୀ ହେଇଛନ୍ତି ଗରିବଙ୍କ ଯୋଗୁଁ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଏତିକି ସ୍ୱୀକାର କରିବେ ଯେ ଆମେ ଗୋଟେ ଏମିତି ବ୍ୟବସ୍ଥା ତିଆରି କରିଛେ, ସାରା ପୃଥିବୀରେ ହଉ ବା ଭାରତ ବର୍ଷରେ ହଉ, ଯୋଉ ବ୍ୟବସ୍ଥାରେ ଗରିବମାନେ ଗରିବ ହେବା ପାଇଁ ଏବଂ ଧନୀମାନେ ଅଧିକ ଧନୀ ହେବା ପାଇଁ, ବିଶେଷ କରି ଧନୀମାନେ ଅଧିକ ଧନୀ ହେବା ପାଇଁ ଗୋଟିଏ ସୁଯୋଗ ରହିଛି। ଯେଉଁ ପରିମାଣରେ ଅମ୍ବାନୀଙ୍କର ଟଙ୍କା ବଢ଼ିବ, ସେଇ ପରିମାଣରେ ଗୋଟିଏ ଛୋଟ ମଜଦୁର, ଯାହାର ରୋଜଗାର ବହୁତ କମ୍, ସିଏ ଉପରକୁ ଉଠିବା ପାଇଁ ସେତିକି ସୁଯୋଗ ନାହିଁ। କିନ୍ତୁ ଅମ୍ବାନୀ ଆଉ ଗୋଟିଏ ଅମ୍ବାନୀ ବନିଯିବା ପାଇଁ ଆମ ବ୍ୟବସ୍ଥାରେ ସୁଯୋଗ ଅଛି। ଏହା ଆମର ଅସମାନତାକୁ ସୂଚଉଛି କି ନାହିଁ? ଗରିବ ଲୋକ ଗରିବ ହେଇଯିବେ, ଧନୀ ଅଧିକ ବଢ଼ିବା ପାଇଁ ସୁଯୋଗ ରହୁଛି ଆମ ବ୍ୟବସ୍ଥାରେ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଏଇ ଯୋଉ ଲୋକମାନେ ଧନୀ ହେଇଛନ୍ତି, ସେଇ ଧନୀ ହେବା ପାଇଁ ଲକ୍ଷ ଲକ୍ଷ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେମାନେ କେବଳ ତାଙ୍କ ପରିଶ୍ରମ ନୁହେଁ, ତାଙ୍କର ପୁଞ୍ଜି, ତାଙ୍କର ଅପରଚ୍ୟୁନିଟି, ତାଙ୍କର ବୁଦ୍ଧି, ଏ ସମସ୍ତକୁ ପ୍ରୟୋଗ କରୁଛନ୍ତି। ତୃତୀୟ କଥା ହେଉଛି ଯେ ଏଇ ଯୋଉ ମୁଷ୍ଟିମେୟ 10 ଜଣ ହଉ ବା 100 ଜଣ ଲୋକ ହଉ, ସେଇମାନେ ପରିସ୍ଥିତିକୁ ଠିକ ଭାବରେ ସୁଯୋଗର ସଦୁପଯୋଗ କରିଛନ୍ତି ଏବଂ ଏହି ସମୟରେ ଅନେକ କମ୍ପାନୀ ଅଛି ଯେଉଁମାନେ ଡୁବି ଯାଇଛି, ବହୁତ ଧନୀ ଲୋକ ଥିଲେ, ସେମାନେ ତଳିତଳାନ୍ତ ହେଇଛନ୍ତି। ତେଣୁ ଆମକୁ କେବେ ଭାବିବା କଥା ନୁହେଁ ଯେ ସବୁ ଧନୀ ଲୋକ ଧନୀ ହେଇଗଲେ ଏବଂ ଗରିବ ଲୋକମାନେ ଆହୁରି ଗରିବ ହେଇଗଲେ।
ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳଙ୍କ ପାଖକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଭାରତ ବର୍ଷରେ ବିଶେଷ କରି ଯେଉଁମାନେ ଧନୀ ହେଉଛନ୍ତି, ଅମ୍ବାନୀ, ଅଦାନୀଙ୍କ ଭଳି ବ୍ୟକ୍ତି, ଏମାନଙ୍କ ସମ୍ପର୍କରେ ଗୋଟିଏ କଥା କୁହାଯାଏ ଶ୍ରୀଯୁକ୍ତ ସାହୁ, ଯେ ଏମାନେ କୌଣସି ଜିନିଷ ଇନୋଭେଟ୍ କରିନାହାନ୍ତି, ନୂଆ କରି ବାହାର କରିନାହାନ୍ତି, ଏମାନେ ସରକାରୀ ପଲିସି ଯୋଗୁଁ ଉପରକୁ ଉଠୁଛନ୍ତି।
କମ୍ପାନୀ ଯାହାକୁ ମୁଁ ଜାଣିଛି।
ଏଭଳି ନୀତି ପ୍ରଣୟନ କରାଯାଉଛି ଯେଉଁ ନୀତି ଅନୁସାରେ ଅମ୍ବାନୀ ମାନେ ବଢ଼ି ଯାଉଛନ୍ତି, ଆଦାନୀ ମାନେ ବଢ଼ି ଯାଉଛନ୍ତି, ଧନୀ ଲୋକମାନେ ଧନୀ ହେଇଯାଉଛନ୍ତି। ତ ସେଇ ନୀତି ଏମିତି ନାହିଁ ଯେଉଁଥିରେ ଗରିବ ଲୋକ ଧନୀ ହେଇପାରିବ, କିନ୍ତୁ ଧନୀ ଲୋକ ଆହୁରି ଅଧିକା ଧନୀ ହେଇପାରିବ। ଏମାନେ ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି, ସରକାରୀ ନୀତିର ଫାଇଦା ଉଠାଉଛନ୍ତି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମୁଁ ଆପଣଙ୍କ କଥାକୁ ପୁରା ମାତ୍ରାରେ ଅସ୍ୱୀକାର କରିବିନି, କିନ୍ତୁ ଏକଥା ମଧ୍ୟ କହିବି ଯେ ଆମ୍ବାନୀ ଯୋଉ ଦିନ ଆରମ୍ଭ କରିଥିଲେ, ସେ ପଲିସିକୁ ନିଜେ ଡିସାଇଡ୍ କରୁଥିଲେ। ହୁଏତ ଆଜି ଆଲିଗେସନ ଆସିପାରେ ଯେ ସେମାନେ ପଲିସିକୁ କିଛି ଅଂଶରେ କଣ୍ଟ୍ରୋଲ କରୁଥାଇ ପାରନ୍ତି, କିନ୍ତୁ ମୂଳରୁ ସେ ତ କଣ୍ଟ୍ରୋଲ କରିନାହାନ୍ତି। ଏବଂ ଆହୁରି କିଛି କମ୍ପାନୀ ଅଛି ଯେଉଁମାନେ ବି ଉପରକୁ ଉଠିଛନ୍ତି। ଅନେକ ଗୁଡ଼ିଏ କମ୍ପାନୀ ଅଛି ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, କେବଳ ଟେକ୍ନୋଲୋଜି ନୁହେଁ, ତାଙ୍କ ବିଜନେସକୁ ଠିକ ଭାବରେ ଚଲେଇ ପାରିଛନ୍ତି। କିନ୍ତୁ ସେହି ସମୟରେ ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ଠିକ ଭାବରେ ଚଲେଇ ପାରିନାହାନ୍ତି। ତେଣୁ ପଲିସି ଯେଉଁଟା ସରକାର କରିଛନ୍ତି, ତାକୁ ଯଦି ଠିକ ଭାବରେ ତାର ସଦୁପଯୋଗ କିଏ କରେ, ସେଇଟା କ'ଣ ଭୁଲ କି? ଏବଂ ଆମ୍ବାନୀର କ'ଣ କିଛି କଣ୍ଟ୍ରିବ୍ୟୁସନ ନାହିଁ? ସେ ସରକାରକୁ ଟ୍ୟାକ୍ସ ଦଉଛି, ସେ ଲୋକମାନଙ୍କୁ ଚାକିରି ଦଉଛି, ସେ ଭ୍ୟାଲ୍ୟୁ ଆଡିସନ କରୁଛି, ସେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣୁଛି। ତେଣୁ ଆମେ କ'ଣ ତାକୁ ଅସ୍ୱୀକାର କରିବା? ଏବଂ ଆମେ ବରଂ ଦେଖିବା
ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ ଆମ ପାଖରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଅମ୍ବାନୀ ଆଉ ଆଦାନୀ କ'ଣ ଏ ଅର୍ଥନୀତିକୁ ସମୃଦ୍ଧ କରିନାହାନ୍ତି? ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେଇନାହାନ୍ତି? ଆମେ କାହିଁକି କହୁଛୁ ଯେ ସିଷ୍ଟମରୁ ସେମାନେ ଫାଇଦା ନେଉଛନ୍ତି, ଇନିକ୍ୱାଲିଟି, ଅସମାନତା ବଢ଼ିବା ପାଇଁ ସେମାନେ ଦାୟୀ? ଏ ଧନୀମାନେ କେମିତି ଧନୀ ହେଉଛନ୍ତି, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଆମ ଦେଶରେ ଯୋଉ ପଲିସି ଗୁଡାକ ଅଛି, ନୋ ଡାଉଟ ସେଇଟା କର୍ପୋରେଟ ବା ଯୋଉମାନେ ସମୃଦ୍ଧ ମାନେ ବିଜନେସମ୍ୟାନ ଅଛି, ତାଙ୍କୁ ସୁହାଇଲା ଭଳିଆ ପଲିସି ଅଛି।
ନହେଲେ ଯୋଉ ଆମର ଟ୍ୟାକ୍ସେସନ ପଲିସି ଯଦି ଧରିବା, ଗୋଟିଏ ଉଦାହରଣ ସ୍ୱରୂପ 30% ଟ୍ୟାକ୍ସ, 5000 କୋଟି ଆୟ କରୁଥିବା ଲୋକକୁ ବି 30% ଟ୍ୟାକ୍ସ ଏବଂ 20 ଲକ୍ଷ ଆୟ କରୁଥିବା ଲୋକକୁ ବି 30% ଟ୍ୟାକ୍ସ, ଏଇଟା କଣ ସମାନତା ଆଣିପାରିବ କି? ଯୋଉମାନେ ଅତ୍ୟଧିକ ମାତ୍ରାରେ ଆୟ କରିବାଟା ଖରାପ ନୁହେଁ, ସରକାରଙ୍କର ଯଦି ପ୍ରୋତ୍ସାହନ ଅଛି, ଜଣେ ଆୟ କରୁଛନ୍ତି, ଖରାପ ନୁହେଁ, କିନ୍ତୁ ଆୟ ଏତେ ମାତ୍ରାରେ ବଢିଯିବ, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ଏତେ ମାତ୍ରାରେ ବଢିଯିବ ଏବଂ ସେ ଏତେ ସମ୍ପତ୍ତି ଠୁଳ କରିବେ ଯେ ଆମର ଯୋଉ ରିପୋର୍ଟ, ଅକ୍ସଫାମ ରିପୋର୍ଟ କହିଛି, 11 ଜଣ ବିଲିୟନିୟରଙ୍କର ଯଦି ସମ୍ପତ୍ତିକୁ ଆମେ ଦେଖିବା, ସେମାନେ 10 ବର୍ଷ ପାଇଁ ହେଲ୍ଥ ମିନିଷ୍ଟ୍ରିକୁ ଚଳେଇ ପାରିବା ଭଳିଆ ସମ୍ପତ୍ତି ତାଙ୍କ ପାଖରେ ଅଛି। ଏଇଟା କଣ ଠିକ କି ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ
ତ ଅକ୍ଷୟ ବାବୁ, ପୁଞ୍ଜିପତି ମାନଙ୍କ ସପକ୍ଷରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ଏଇ ଯୁକ୍ତି ଗୁଡ଼ିକ ହେଉଛି, ଯଦି ମନେ କରନ୍ତୁ ଅଦାନୀ ନଥାନ୍ତେ, ଅମ୍ବାନୀ ନଥାନ୍ତେ, ଯେତିକି ଲକ୍ଷ ଲକ୍ଷ ଲୋକ ଚାକିରି ପାଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଯଦି ପୁଞ୍ଜିପତି ମାନେ ନଥାନ୍ତେ, ତାହେଲେ ଆମର କ'ଣ ବେଶୀ ଲାଭ ହେଇଥାନ୍ତା କି?
ନା, ଦେଖନ୍ତୁ, ତା ଦେହରେ ବି ପାର୍ଥକ୍ୟ ଅଛି। ପୁଞ୍ଜିପତି ମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଭଳିଆ ବଡ ଗ୍ରୁପ ବା ଗୋଟିଏ ଆମେ ଯୋଉ କ୍ଷୁଦ୍ର ଶିଳ୍ପ କଥା କହୁଛେ, ତା ଭିତରେ ଯଦି ଦେଖିବେ, ମାନେ ଆମେ ଜାଣିଛେ, ତାର ଡେଟା ଯଦି ଦେଖିବା, ତାହେଲେ ବଡ ଇଣ୍ଡଷ୍ଟ୍ରି ଯେତେ ଯେତେ ଟଙ୍କା ଇନଭେଷ୍ଟ କରିକି ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥାଏ, ତା ତୁଳନାରେ କ୍ଷୁଦ୍ର ଯୋଉ ଇଣ୍ଡଷ୍ଟ୍ରି ଗୁଡା ଅଛି, ଶିଳ୍ପ ଗୁଡା ଅଛି, ସେତିକି ଟଙ୍କା କଲେ ତାର 100 ଗୁଣ ଅଧିକା ଲୋକ ଏମ୍ପ୍ଲୟମେଣ୍ଟ ହେବେ। ଏଥିରେ ବଡ ମାନେ ସମୃଦ୍ଧଶାଳୀ ଯୋଉ ଇଣ୍ଡଷ୍ଟ୍ରି ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କ୍ରିଏଟ କରନ୍ତିନି। ଏଇଟା ଗୋଟେ ମିଥ୍। ଛୋଟ ବା ଯୋଉ ଏମଏସଏମଇ ସେକ୍ଟରରେ ସବୁଠୁ ଅଧିକ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସୃଷ୍ଟି କରାଯାଏ ଏବଂ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଭାରତ ବର୍ଷରେ ପାଖାପାଖି 90 ଭାଗ ଏମ୍ପ୍ଲୟମେଣ୍ଟ ଯୋଉଟା ହଉଛି ଇନଫର୍ମାଲ ସେକ୍ଟରର, ଏଗୁଡା ଫର୍ମାଲ ସେକ୍ଟରର ନୁହେଁ। ତେଣୁକରି ଯଦି ବଡ କମ୍ପାନୀ କଥା କହିବା, ସେମାନେ ବି ସେଇ ଇନଫର୍ମାଲ ସେକ୍ଟରରେ ଅଧିକାଂଶ ମାନେ
ବଡ କମ୍ପାନୀ ମାନେ ଏ ଦେଶର, ଏ ରାଜ୍ୟର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି?
ବଡ କମ୍ପାନୀ ମାନେ ତାଙ୍କର ନିଜସ୍ୱ ଲାଭ ବେଶୀ କରୁଛନ୍ତି ଏବଂ ଯୋଉଟା ଆମେ ଜିଡିପି କହୁଛେ, ସେ ଜିଡିପି ଯୋଉ ଗ୍ରୋଥ ଦେଖାଯାଉଛି, ସେଥିରେ ଗରିବ ଲୋକର କିଛି ଲାଭ ନାହିଁ। ସେଥିରେ ଆମେ ଏକାଥରେ ସବୁ ଯେତେ ବଡ ପୁଞ୍ଜିପତି ଅଛନ୍ତି, ତାଙ୍କର ଲାଭକୁ ନେଇକି ଆମେ ଗ୍ରୋଥ କଥା କହୁଛେ, ଯୋଉଟା କି ଠିକ ନୁହେଁ।
ଓକେ, ସେ ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଏଇଭଳି ଏକ ବ୍ୟବସ୍ଥାରେ ରହିବା ଉଚିତ ନୁହେଁ କି, ଯୋଉଠି ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିବ? ଅମ୍ବାନୀଙ୍କ ପାଇଁ ଯେତିକି ସୁଯୋଗ ରହିବ, ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ସେତିକି ସୁଯୋଗ ରହିବ। କିନ୍ତୁ ଯେତେବେଳେ ଜଣଙ୍କ ହାତରେ ଧନ ବଢ଼ିଯାଏ, ପୁଞ୍ଜି ବଢ଼ିଯାଏ, କ୍ଷମତା ବଢ଼ିଯାଏ, ପଲିଟିସିଆନ ମାନେ ତାଙ୍କ ପାଖରେ ଥାଆନ୍ତି, ନେତା ତାଙ୍କ ପାଖରେ ଥାଆନ୍ତି, ଏମପି, ଏମଏଲଏ ସମସ୍ତେ ତାଙ୍କ ପାଖରେ ଥାଆନ୍ତି, ସେତେବେଳେ ଟଙ୍କା ବଢ଼ିବା ପାଇଁ, ପୁଞ୍ଜି ବଢ଼ିବା ପାଇଁ ଏ ଖୋରାକ ଯୋଗାଏ କି ନାହିଁ? ଗୋଟିଏ ଗରିବ ଲୋକର କଥାକୁ କେହି ଶୁଣନ୍ତିନି, ସେ ଖାଇବାକୁ ପାଏ ନାହିଁ, ତାକୁ ଚାକିରି ମିଳେ ନାହିଁ, ତାର ଚାକିରି ପଳେଇଯାଏ, ତା ପାଇଁ ସୁଯୋଗ ନଥାଏ। କିନ୍ତୁ ଅମ୍ବାନୀମାନଙ୍କ ପାଇଁ ଅଧିକ ସୁଯୋଗ ଥାଏ, ସେମାନେ ବ୍ୟବସ୍ଥାକୁ ପ୍ରଭାବିତ କରିପାରନ୍ତି। ସରକାର ସମସ୍ତଙ୍କର, ଅମ୍ବାନୀଙ୍କର ନୁହେଁ କି ଅଦାନୀଙ୍କର ନୁହେଁ। ତ ଆପଣ ଗୋଟେ ଡିସ୍ପାରିଟି ଲକ୍ଷ୍ୟ କରୁଛନ୍ତି କି ନାହିଁ ଯେ ଗରିବ ଲୋକ ପାଇଁ ଯେତିକି ସୁଯୋଗ ଅଛି, ଧନୀ ପାଇଁ ତାଠାରୁ ଅଧିକ ସୁଯୋଗ ଅଛି?
ଦେଖନ୍ତୁ, ଗୋଟେ କମ୍ପାରେବିଲିଟି ରହିବା ଦରକାର। ଆପଣ ଜଣେ ସାଧାରଣ ମଣିଷ ଆଉ ମୁକେଶ ଅମ୍ବାନୀ ଆପଣ କମ୍ପେୟାର କରିପାରିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଇଣ୍ଟରପ୍ରିଟ ଠିକ ଭାବରେ କରିବା, ମୁକେଶ ଅମ୍ବାନୀ ଯେତିକି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ମୁକେଶ ଅମ୍ବାନୀଙ୍କ କମ୍ପାନୀ ଯେତିକି ଜିଏସଟି ଦେଉଛି, ଏଇ ଯେଉଁ ଆଜିକା ଦିନରେ ଯେଉଁ ଆମେ 25ରୁ 30 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ଆକାରରେ ପାଉଛୁ, ସେ ଟ୍ୟାକ୍ସ କିଭଳି ଭାବରେ ଆସିବ ଯଦି କୌଣସି କ୍ୟାପିଟାଲିଷ୍ଟ ନଥିବେ, ଯଦି କୌଣସି ବଡ଼ କମ୍ପାନୀ ନଥିବ, ତାହେଲେ ଟ୍ୟାକ୍ସ ଆସିବ କୋଉଠୁ? ଆଉ ଯଦି ସେ ଟ୍ୟାକ୍ସ ନ ଆସିବ, ତାହେଲେ ଗରିବ ଲୋକମାନଙ୍କ ପାଖରେ ଯେଉଁ ସ୍କିମ୍ରେ ଆପଣ ପଇସା ଦେଉଛନ୍ତି, ସେ ପଇସା ପହଞ୍ଚିବ କିପରି? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଧନୀ ହେଇଛନ୍ତି ସମସ୍ତେ ଇନହେରିଟ୍ କରିନାହାନ୍ତି। ତା ଭିତରୁ ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ନିଜ ପରିଶ୍ରମ ବଳରେ ଆଗକୁ ଯାଇଛନ୍ତି ଏବଂ କାଲି ବି ଯେଉଁମାନେ ଗରିବ ଅଛନ୍ତି, ସେମାନେ ଚେଷ୍ଟା କଲେ, ଭଲ ପାଠ ପଢ଼ିଲେ, ପରିଶ୍ରମ କଲେ, ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତେଣୁ ଆମେ system should not penalize the rich, system should not penalize the efficient, system should not penalize the intellectual. ତେଣୁ ତାଙ୍କର ବି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଦ୍ୱିତୀୟ ଆପଣ ଯାହା ପ୍ରଶ୍ନ, ଭଲ ପ୍ରଶ୍ନ ପଚାରିଲେ ଯେ ସେମାନେ ନଥିଲେ କ'ଣ ଆମର ଗରିବ ଲୋକମାନେ ଆହୁରି ଧନୀ ହେଇପାରିଥାନ୍ତେ? ମୁଁ ଭାବୁଛି ସେଟା ପ୍ରଶ୍ନର ଉତ୍ତର ନିଶ୍ଚୟ ନେଗେଟିଭ ହେବ, କାରଣ ସେମାନେ ମଧ୍ୟ ଅନେକ ଗରିବ ଲୋକଙ୍କୁ ମିଡିଲ କ୍ଲାସକୁ ଆଣୁଛନ୍ତି। ସେମାନେ ଚାକିରି ଦେବା ଦ୍ୱାରା ଗରିବ ଲୋକ ଲୋଅର ମିଡିଲ କ୍ଲାସକୁ ଆସୁଛନ୍ତି, ମିଡିଲ କ୍ଲାସକୁ ମଧ୍ୟ ଆସୁଛନ୍ତି। ଏବଂ ତା ଭିତରୁ ଅନେକ ମଧ୍ୟ ଧନୀ ଲୋକ।
କିନ୍ତୁ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜଣେ ଅମ୍ବାନୀ, ଜଣେ ଅଦାନୀ ବା ଏଇଭଳି ବ୍ୟକ୍ତିଙ୍କ ଠାରୁ ଆମେ ଅଧିକ ସଂଖ୍ୟକ ବ୍ୟକ୍ତିଙ୍କୁ ଏମ୍ପାୱାର କରିବା ଉଚିତ କି ନୁହେଁ? ଆମେ ଯେଉଁ ମିଡିଲ ଲେଭେଲରେ ଏବଂ ତଳ ଲେଭେଲରେ ବେଶୀ ଲୋକଙ୍କୁ ଉପରକୁ ଆଣିଲେ ଲାଭ ହେବ ନା ଗୋଟିଏ ଗୋଟିଏ ଆଦାନୀ ଆଉ ଅମ୍ବାନୀ ତିଆରି କଲେ ଆମର ଲାଭ ହେବ?
ଦେଖନ୍ତୁ, ଆମେ ତାଙ୍କୁ ତିଆରି କରିନେ, ସେମାନେ ନିଜକୁ ନିଜେ ତିଆରି କରିଛନ୍ତି। ଏବଂ ଯଦି ଆମେ ତିଆରି କରିଥାନ୍ତେ, ଆମେ ତ ଚାହିଁଥାନ୍ତେ ସମସ୍ତେ ଆମ୍ବାନୀ ହୁଅନ୍ତୁ, ସମସ୍ତେ ଆଦାନୀ ହୁଅନ୍ତୁ, ତାହେଲେ ଦେଶ ଭାରତ ବୋଧେ ପୃଥିବୀର ନମ୍ବର ୱାନ୍ କଣ୍ଟ୍ରି ହେଇଥାନ୍ତା ଧନୀ ଦେଶ ହିସାବରେ। କିନ୍ତୁ ସେଟା ଆମେ ତାଙ୍କୁ କ୍ରିଏଟ୍ କରୁନୁ, ସେମାନେ ନିଜ ପରିଶ୍ରମ ବଳରେ ଆଗକୁ ଯାଇଛନ୍ତି। ହୁଏତ କୋଉଠି ପଲିସିକୁ ମ୍ୟାନିପୁଲେଟ୍ କରୁଥାଇ ପାରନ୍ତି, ମୁଁ ସେଥିରେ ଅସହମତି ପ୍ରକାଶ କରୁନି, କିନ୍ତୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଅଛି ତାକୁ ଆମେ ରେକଗ୍ନାଇଜ କରିବାକୁ ପଡ଼ିବ। ଏବଂ ଆପଣ ଯଦି ତାକୁ ରେକଗ୍ନାଇଜ ନ କରିବେ, ଆପଣ 50 ବର୍ଷ, 60 ବର୍ଷ, 70 ବର୍ଷ ପଛକୁ ଫେରି ଯାଆନ୍ତୁ, ଆମର ଯେଉଁ ଗରିବୀ ଥିଲା, ଆପଣ ତାରତମ୍ୟଟାକୁ ଦେଖୁଛନ୍ତି, କିନ୍ତୁ ସେତେବେଳେ ଯେଉଁ ଗରିବୀ ଥିଲା ତାଠୁ ଏବେ ଲୋକଙ୍କର ମାନଦଣ୍ଡ କ'ଣ ଉନ୍ନତି ହେଇନି? ସେତେବେଳେ ଏବେ ଲୋକମାନେ କ'ଣ ଭଲରେ ନାହାନ୍ତି ଆଗ ଅପେକ୍ଷା? ତେଣୁ ଆମକୁ ଦେଖିବାକୁ ପଡ଼ିବ।
ଆଗ ଅପେକ୍ଷା ଲୋକ ଭଲରେ ଅଛନ୍ତି। ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ଧନୀ ଲୋକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ, ସେମାନେ ବି ଏ ସମାଜ ପାଇଁ କିଛି ଦଉଛନ୍ତି, ତାକୁ ଆମେ ସ୍ୱୀକାର କରୁଛେ କି ନାହିଁ, ନା ଆମେ ଏଇଭଳି ଏକ ରିପୋର୍ଟ ତିଆରି କରି ଧନୀ ଲୋକମାନଙ୍କୁ ସମାଲୋଚନା କରୁଛେ ଏବଂ ଧନୀ ଲୋକମାନଙ୍କୁ ଖଳନାୟକ ସଜାଉଛେ? ଶ୍ରୀଯୁକ୍ତ ବିଶ୍ୱାଳ।
ବିଲକୁଲ ନୁହେଁ। ଦେଖନ୍ତୁ, ଦି ତିନିଟା କଥା ଏଥିରେ ଅଛି। ପ୍ରଥମ କଥା ହଉଛି, ତାଙ୍କ କମ୍ପାନୀ ମାନେ ଯୋଉଟା ଟ୍ୟାକ୍ସ ଦଉଛନ୍ତି ସେଟା ତାଙ୍କର ନିଜସ୍ୱ ଆୟ ବା ସମ୍ପତ୍ତି ନୁହେଁ, ସେଟା କମ୍ପାନୀ। ଆଉ ଜିଏସଟି ଟା ସବୁବେଳେ କନଜ୍ୟୁମର ପାଖରୁ ଯାଏ, କମ୍ପାନୀ ପାଖରୁ
କିନ୍ତୁ ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଥିଲେ ଅକ୍ଷୟ ବାବୁ, ଯେ ଆମେ ଯୋଉ ବ୍ୟବସ୍ଥାଟି ତିଆରି କରିଛେ, ଆମେ କ'ଣ ଅମ୍ବାନୀ ଆଉ ଆଦାନୀ ମାନଙ୍କୁ ତିଆରି କରିଛେ? ସେମାନେ ନିଜ ବୁଦ୍ଧି ବଳରେ ଉପରକୁ ଉଠୁଛନ୍ତି। ତ ମଣିଷର ଯୋଉ ବୁଦ୍ଧି ଆଉ ଜ୍ଞାନ ଅଛି, ତାକୁ କ'ଣ ଆମେ ଚପେଇ ଦେବା ଉଚିତ?
ନା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ସହମତ ନୁହେଁ। ଦେଖନ୍ତୁ, ବୁଦ୍ଧି ଆଉ ଜ୍ଞାନ ଗୋଟିଏ ବାଟରେ ଯଦି ପ୍ରୋତ୍ସାହନ ନ ମିଳେ, ଯଦି ସେଇ ପ୍ରକାରର ମାନେ ତାଙ୍କୁ ଯୋଉ ଲୋନ ୱେଭର ହଉ ବା ସବସିଡି ହଉ ବା ଲୋନ ମିଳିବା ହଉ, ଏ ଯୋଉ ଯଦି ନ ମିଳିବ, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ। ଆଦାନୀ, ଅମ୍ବାନୀ ସମସ୍ତଙ୍କୁ ଋଣ ଛାଡ ହଉଛି।
ତ ଧନୀ ମାନଙ୍କୁ ଆମେ ପେନାଲାଇଜ କରିବା ଉଚିତ କି? ଶ୍ରୀଯୁକ୍ତ ସାହୁଙ୍କର ଆଉ ଗୋଟିଏ ଆର୍ଗୁମେଣ୍ଟ ଥିଲା, ସିଏ ଧନୀ ହେଇଛନ୍ତି, ସେମାନଙ୍କୁ ଆମେ ସେଇଥିପାଇଁ ଆମେ ପେନାଲାଇଜ କରିବା କି? ତାଙ୍କ ଉପରେ ଆମେ ପ୍ରତିଶୋଧ ନେବା କି, କାହିଁକି ଧନୀ ହେଲ ବୋଲି?
ପେନାଲାଇଜ କରିବା କଥା ନୁହେଁ। ଏଇଠି ହଉଛି ଦେଶର ପଇସା ଦରକାର। ଦେଶର ପଇସା ଦି ପ୍ରକାର ଆସେ, ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ଗୋଟେ ଏମିତିଆ ଜିନିଷ, ମୁଁ ଯୋଉଟା କହୁଥିଲି, ସେଇଟା ସମସ୍ତଙ୍କ ଉପରେ ସମାନ ପଡେ। ସାବୁନ, ତେଲ, ପେଟ୍ରୋଲ ସବୁ ଜିନିଷ ଯିଏ ଯାହା କନଜ୍ୟୁମ କଲା, ସେଥିରେ ଗୋଟିଏ ପ୍ରକାର ଟ୍ୟାକ୍ସ ଅମ୍ବାନୀକୁ ବି ପଡିବ, ମତେ ବି ପଡିବ, ଆପଣଙ୍କୁ ପଡିବ। ଡାଇରେକ୍ଟ ଟ୍ୟାକ୍ସ ହଉଛି ଇନକମ ଟ୍ୟାକ୍ସ ଏବଂ ସେଇଠି ଦରକାର ଟିକେ ତାରତମ୍ୟ। କାହିଁକି ସେଇଠି ଟିକେ ଭେଦଭାବ କରିବାକୁ ପଡିବ? ଆଉ ସେଇଟା ପଜିଟିଭ ଭେଦଭାବ ଏଇଥିପାଇଁ ଯେ ଦେଶରେ ଯେତେବେଳେ ଅର୍ଥ ଦରକାର ହୁଏ, ଦେଶର ରେଭିନ୍ୟୁ ବଢେଇବାକୁ ଦରକାର ହୁଏ, ଯିଏ ସୁପର ରିଚ୍ ଅଛନ୍ତି, ଯୋଉମାନେ ଆୟଠୁ ବି ଅଧିକା, ଯେ ବହୁତ ତାଙ୍କ ପାଖରେ ଧନ ସମ୍ପତ୍ତି ଅଛି, ତାଙ୍କୁ ଯଦି ଆମେ 1% ବା 2% ବା 4% ଅଧିକା ଟ୍ୟାକ୍ସ ନେଇ ଆସିଲେ, ତାଙ୍କୁ ସେଇଟା ତାଙ୍କୁ ଜମା ବି ତାଙ୍କର
ତ ଧନୀ ମାନଙ୍କୁ ଅଧିକ ଟ୍ୟାକ୍ସ ଦେବା ପାଇଁ ସରକାର ବାଧ୍ୟ କରିବା ଉଚିତ।
ନିଶ୍ଚିତ ଭାବେ।
ଏହା ହେଉଛି ଅକ୍ସଫାମର ଯୁକ୍ତି। କିନ୍ତୁ ଆଉ ଗୋଟିଏ ଯୁକ୍ତି ହେଉଛି, ଧନୀ ମାନଙ୍କୁ ଆମେ ଡିସ୍କରେଜ କରିବା ଉଚିତ ନୁହଁ, ନିରୁତ୍ସାହିତ କରିବା ଉଚିତ ନୁହେଁ, କାରଣ ଜଣେ ଧନୀ ବ୍ୟକ୍ତି ହୁଏତ ଅନେକ ଲୋକଙ୍କୁ ଚାକିରି ଦେଇପାରନ୍ତି, ଦେଶରେ ଦେଶର ଯେଉଁ ଟିକସ ବ୍ୟବସ୍ଥା ଅଛି ତାକୁ ମଧ୍ୟ ସମୃଦ୍ଧ କରିପାରନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ।